ମନେ ନାହିଁ।
ମନେ ନାହିଁ, ମିଛ କହୁଛୁ ନା?
କିଏ ରେ?
ଦେଖନ୍ତୁ ବାପି କେତେ ସୁନ୍ଦର ଭାବେ ପୁରା କାଟିକି ରେଡ଼ି କରିଦେଇଛି। ଏବେ ଲେମ୍ବୁଟା ଚିପୁଡ଼ୁଛି। ଆଉ ଜେଜେ କ'ଣ ଆଣିଛନ୍ତି ସୁନୁ ଆସିବା ଖୁସିରେ ଆଜି କ'ଣ ହଉଛି?
ଆଳୁ ନାଇଁ ବଳ ସିଝିବନି ନାହିଁ ବସ୍।
ମାନେ ଖାଉ ଖାଉ 12ଟା ହେଇଯିବ। ହଁ, ଆମେ ଭାବିଥିଲେ ଯାହା ଉଲ୍ଟା ହଉଛି। ହଉ।
କଣ ଧୁକିବା ଜିନିଷ?
ବାଲିଟା ପଛଆଡ଼େ ଲାଗିଯାଇଛି।
ଭଲ ପକଉଛ।
ନେଙ୍ଗୁଳୁ ଆସିଛି ଯେହେତୁ ଅନୁଗୁଳରୁ ଆଜି ଘରକୁ, ତ ମୁଁ ଏବେ ତାକୁ ଆସିଛି ଆଣିବାକୁ। ଦେଖନ୍ତୁ କ'ଣ ଖାଇଦେଲୁଣି। ହେ କେଙ୍ଗାଲଟା କି? ବାহ, ତୋ ଘଣ୍ଟା କୁଆଡ଼େ ଦେଲୁ? ସୁନୁ ନାଗି ଆସିଗଲା ଚିପ୍ସ। ତୁ ଖାଇବୁନି କି ସୁନୁ? ଘରକୁ ନେବୁ? ହେଁ ସୁନୁ, ଚାଲ ଚାଲ ଚାଲ। ସୁନୁ, କ'ଣ ଆଣିଛୁ ମୋ ପାଇଁ? କହିଥିଲୁ ଯେ କ'ଣ କ'ଣ ଆଣିଦେବୁ ବୋଲି।
ମନେ ନାହିଁ।
ମନେ ନାହିଁ, ମିଛ କହୁଛୁ ନା? ସେ କହିଲାଣି ତାର ମନେ ନାହିଁ ବୋଲି। ମିଛୁଆ। କ'ଣ ମନେ ନାହିଁ କହୁଛୁ? ମୋ ପାଇଁ ବା କହୁଥିଲୁ ଆଣିଦେବୁ କୁହନ୍ତି ଲେସ୍ କୁରକୁରି, ପୁଣି ମୋଠୁ ଖାଇ ଦେଇଛୁ ନାଇଁ କି? ମା ନାଗି ଆଣିଛୁ ନା ନାଇଁ? ମା ନାଗି ଆଣିଛୁ? ହଉ, ମୁଁ ଗନେ ଘରେ ଦେଖିବି ଯେ ଦେଖିବା କ'ଣ ଆଣିଛୁ। ସୁନୁ ଆସିଗଲା।
ଏଇ କୁଆଡ଼େ ଯାଉଛୁ?
ଏଇଠି କିଏ?
କିଏ ରେ?
କ'ଣ କହିଥିଲା ସିଏ ଆଣିଦବ ବୋଲି, ଆଣିଛି ନା ନାଇଁ ପଚାର।
କଣ ଆଣିଛୁ?
A few moments later.
ଜେଜେ କ'ଣ ଆଣିଛନ୍ତି ସୁନୁ ଆସିବା ଖୁସିରେ ଆଜି କ'ଣ ହଉଛି? ଜଲ୍ଦି ଆ। ବେଡ଼ାଟା କିରେ, ଏଇଠିକି ଆସୁନୁ। ଆସେ ସୁନୁ, ତୁ ଆସୁନୁ ଏଇଠିକି।
କୋଉଠି?
ଦେଖିଆ ଦେଖିଆ ସୁନୁ।
ଏଇଟା।
ଏଇଠି ଦେଖ।
ଏଇଟା କାହାର?
ମୋର।
ତୋର କି?
ଆଣିଲା।
ଆଉ ଏଇଟା?
ଚିକେନଟା।
ଟିକେ ଦେଖିଲୁ ଏଇଠି ଖୋଲିକି, ଏଇଟା କ'ଣଟା ସୁନୁ?
ଚିକେନ।
ଚିକେନଟା ସତରେ?
ଦାଦା, ଏଇଟା।
ଦେଖିଆ ଟିକେ ଖୋଲିଦବା କ'ଣଟା ଆଣିଛନ୍ତି ଜେଜେ। ସୁନୁ ଆସିଛି ଆଜି ଅନୁଗୁଳରୁ ବୋଲି ତୋ ପାଇଁ ଆଣିଦେଇଛନ୍ତି, ଜାଣିଲୁ ନା? ତୁ ଅନୁଗୁଳରେ ଖାଇଥିଲୁ ନା ଚିକେନ? ହାଁ, ଖାଇଥିଲୁ ନା? ଆଉ ଏଇ ଖୋଲିଲା। ଏଇ ସୁନୁ, ଟକ୍ ଟକ୍ ଲାଗିଲାଣି ତତେ? ହେଁ। ତ ମୋତେ ଏବେ ଫୋନ୍ କରିଥିଲେ ଯେ ଆମର ଘଟଗାଁ ଆସୋସିଏସନ୍ ପିଲା, ଆପଣ ତ ଜାଣିଥିବେ ଆମର ବୋଲେରୋ ଗାଡ଼ି ଯେହେତୁ ଅଛି, ଘଟଗାଁରେ ବିଶ୍ୱକର୍ମା ପୂଜା ହେଇଥିଲା, ତ ସେଥିଲାଗି ମୋତେ ଫୋନ୍ କରିଥିଲେ ଯେ ଆଜି ଭୋଜିଟା ହେଉଛି ଆଉ ପଇସା ପତ୍ର ସବୁ ହିସାବ, ଯାହା କେତେ ବଳିଛି, କେତେ ଖର୍ଚ୍ଚ, ସବୁ ହିସାବ ବି ହେବ, ଆଉ କ'ଣ କ'ଣ ସବୁ ମିଟିଂ ହେବ, ଗଲେ ତ ସେଠିକି ଜଣାଯିବ। ତା ସହିତ ଆଜି ସ୍ପେଶିଆଲ୍ ଗୋଟେ ଭୋଜି ହେଉଛି, ମଟନ୍ ଫଟନ୍ ଆସୁଛି, ତ ଯିବା ସେଠି, ଯାହାହେଲେ ବି ଯାଇତେ ପଡ଼ିବ, ବହୁତ ସାରା ମଜାମସ୍ତି ହେବ। ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଏବେ ସେଠିକି ଯିବି। ଟିକେ ଆଗେ ପହଞ୍ଚିତେ ପଡ଼ିବ, କାହିଁକିନା ବହୁତ ସାରା ଆରେଞ୍ଜମେଣ୍ଟ ବି କରିତେ ହେବ। ଆମେ ମାତ୍ର 2-3 ଜଣ ଆସିଛୁ ଆଉ।
ଭିଡ଼ିଓ କଲିଂ କଲା।
ତାହେଲେ ବାପି ଆଜି ଖାଇକି ଯାଉ ଯାଉ 10ଟା ହେଇଯିବ ନାଇଁ କି?
ହୁଁ, ରାତି 10।
ମୁଁ ଆଜି ଯିବିନି, ଦେଇ ଘରେ ରହିବି। ଆଉ ଏକୁଟିଆ ଡର ଲାଗିବ ଜଙ୍ଗଲଟା।
ମୋମୋ ଯିବ।
ଆବେ ରୋଷେଇ ପାଇଁ ରୋଷେଇ ଆସିବ ନା କେମିତି?
ସ୍ମୃତି।
ସିଏ କରିବ? ଭଲ କରେ ନା ସିଏ?
ନା, ଆରଥର ଯୋଉ ରୋଷେଇ କଣ କଲା କଣ, ଦେଶୀ ଗରମ ପାଣି କରିଦେଲା।
ହଁ।
ଗରମ ପାଣି କରିକି ଦେଶୀ କୁକୁଡ଼ାକୁ ସିଝେଇ ଦେଲା।
ହଁ।
ସେଇଥିପାଇଁ ଆମେ ସବୁ କରିଲୁ।
ଆବେ ଥିବ ନା ଯୁଆଡ଼େ ମାନେ ପାଣି ପାଇପ୍, ସେ ଯୋଉ ଇଏଟା ନାଇଁ କି, ପେନେଲ ବୋର୍ଡଟା ବାହାର ପଟେ ଅଛି କି ଆଉ?
କିଏ ଜାଣିଛି ଏରା।
ହୁଁ, ମୋତେ ଖାସ ଜୋରେ ହେଉଛି ନା, ମୁଁ ଯାଇକି ଟିକେ ମେଡ଼ିସିନ ଖାଇବି, ତାପରେ ଯାଇ। ତ ଆମର ଯେତିକି ବାପି ଟୋଟାଲ 35 ଜଣ ନା, 35 ଜଣ ନା ମେମ୍ବର?
ହୁଁ। ହୁଁ।
ଟୋଟାଲ ଆମର ହେଉଛନ୍ତି 35 ଜଣ ମେମ୍ବର। ଆମେ ମାତ୍ର 3-4 ଜଣ ଆସୁଛୁ, ଲକ୍ଷ୍ମଣ ଭାଇ ହେରିକା।
କହିଦେବ।
ତ ଆଜି ହେଉଛି ମଟନ, ଛତୁ, ଡାଲି, ଭାତ, ସାଲାଡ଼ ବି ନେଇକି ବାପି। ହଉ। ତ ଏବେ ଟାଇମ୍ ହେଇଯିବ ସେଇ 8ଟା 8:30 ପାଖାପାଖି। ତ ଏବେ ଦେଖନ୍ତୁ ସବୁ ମେମ୍ବର ପଳେଇ ଆସିଲେଣି। ଏପଟେ ରୋଷେଇ ବି ଚାଲିଛି, ଆମର ରାଉତ ବାବୁ କରୁଛନ୍ତି ରୋଷେଇ ମଟନକୁ। ଏପଟେ କଷା ହେବ, ଛୋଟଟାରେ ହେଉଛି ପୁଣ୍ଟି ଆଉ ମୁଣ୍ଡ ଅଣା ହେଇଛି, ସେଇଟା କଷା ହେବ। ଏପଟେ ଦେଖନ୍ତୁ ଗୋଟେ ବଢ଼ିଆ ଗଣେଶ ମୂର୍ତ୍ତିର ଭସାଣିଟା ହେଉଛି। ଆଉ ଏପଟେ ଛୋଟ ଛୁଆମାନେ ସବୁ ଚିଲର ପାର୍ଟି ପୁରା ମଜାମସ୍ତି କରୁଛନ୍ତି। ଏପଟେ ଦେଖନ୍ତୁ ବାପି ବର୍ତ୍ତମାନ ସାଲାଡ଼ରେ ବ୍ୟସ୍ତ।
କଣ ହେଇଛି?
ଏବେ ଛତୁ ବି ହବ କି?
ଛତୁ, ସାଲାଡ, ଡାଲି।
ବାପି, ତମର କ୍ଲାସ୍ ଆସିଛି ନା?
ହଁ।
କ୍ଲାସ୍।
ହଁ।
କୋଉଠି?
ଆବେ ବାପି, ଛତୁଟା କେତେବେଳେ ହବ କି?
ଛତୁଟା ଅଛି ଲାଷ୍ଟକୁ।
ହେଁ?
ଯୋଉ ମସଲାଟା କଷା ହେଲେ।
ତାହେଲେ ଖାଉ ଖାଉ 12ଟା ହେଇଯିବ।
ହୁଁ।
ହେଁ, ଆମେ ଭାବିଥିଲେ ଯାହା ଉଲ୍ଟା ହେଉଛି।
ହୁଁ। ତା ହବ।
ହଉ।
ଛତୁ।
ଭୋଜି ତ ମାନେ ତ ଲେଟ୍ରେ ଖାଇବ ଆଉ ନାଇଁ କି?
ଛତୁ, ସାଲାଡ, ମଟନ।
କ'ଣ କ'ଣ ଆଇଟମ୍ ହେଉଛି?
ଡାଲି।
ହଁ।
ସାଲାଡ।
ହଁ।
ଛତୁ, ମଟନ। ଖାସି ମୁଣ୍ଡ ପୁଣ୍ଟି।
ଆବେ ଛତୁ ଖାଇବା ମୁଣ୍ଡ ପୁଣ୍ଟିବି?
ହଁ, ଟାଟା ଭେଣ୍ଟୁ ଭେଣ୍ଟୁ।
ଆବେ ଏଇ ଛତୁ ଖାଇବା ଲୋକ କେତେ ଜଣ ଅଛନ୍ତି?
ତିନି।
3 ଜଣ। କିଏ କିଏ ଏବେ?
ହୁଁ, ଅଛନ୍ତି ଆମର ଗ୍ରୁପରେ ଆଉ।
ଓହୋ, ଦହିଟା କେତେବେଳେ ମିଶେଇବୁ?
ଦହିଟା ଲାଷ୍ଟକୁ ଖାଇବା।
ଆବେ ସାଲାଡ଼ ତ ଏତିକି ଆମର ଯେତିକି ଅଛନ୍ତି ଖାଇକି ତ ଥକିଯିବେ।
30 ଜଣ ଗୋଟେ।
ହାଁ।
25 ଜଣ ଆଡ଼ିସନ୍।
ଓହୋ, ତ ଆଖି ପଡ଼ୁନାହିଁ କି ବେ? ଡେଞ୍ଜର ପିଲା ବେ ତମେ। ଦିନ ବେଳେ ହେଇଥିଲେ ବଢ଼ିଆ ହେଇଥାନ୍ତା ନା, କିନ୍ତୁ ଟାଇମ୍ ଦେଇପାରିବେନି କେହି।
ହୁଁ। ରେକର୍ଡ଼ିଂ କରୁଛୁ କି?
ହାଁ।
ରେକର୍ଡ଼ିଂ କରୁଛୁ କି?
ତ ଦେଖନ୍ତୁ ବାପି କେତେ ସୁନ୍ଦର ଭାବେ ପୁରା କାଟିକି ରେଡ଼ି କରିଦେଇଛି। ଏବେ ଲେମ୍ବୁଟା ଚିପୁଡ଼ୁଛି ଆଉ।
ପାଣି ଦିଅ, ଲାଗିଯିବ। ପାଣି ଦଉନୁ, ପାଣି ଟିକେ ଦିଅ।
ଗୋଟେ ଜିନିଷ ଆପଣ ଜାଣିଥିବେ, ଗୋଟେ ଯେତେ ବଡ଼ ଭଲ ରୋଷେଇଆଟେ ହଉନା କାହିଁକି, ତା ପାଖକୁ ଆଉ 5 ଜଣ ପଳେଇ ଆସିବେ, ଏଟା କର, ସେଟା କର, ଲୁଣ ଦେ, ପାଣି ଦେ, ପିଆଜ ଦେ। ତ ଏଇଭଳିଆ ମଜାମସ୍ତି ଚାଲିଛି ଆଉ କ'ଣ।
ତେଲ ଅଛି।
ଏ ମସଲା ହବ ନା?
ଏଟା ପକା, ସେଇ ଇଏ ଜିନିଷଟା ପକ।
ମୋର ଆଗରୁ ସେଇଠି ଯୋଉଦିନ ପୂଜା କରିଛି ତା ଦିନ 10 ବଜେ ଖାଇଥିଲି।
ଗୁଣ୍ଡ ଫୁଣ୍ଡ ପକା, ଟିକେ ଜିରା ଗୁଣ୍ଡ ପକେଇଦେ। ନାଇଁ, ଜିରା ଗୁଣ୍ଡ, ମିଟ୍ ମସଲା ଟିକେ ପକେଇଦେ।
ଏଇଟା
ହଁ,
ହ୍ୱାଟ୍ସଆପରେ ଛାଡ଼ିଦେବି ନା, ଏଇଟା ଯୋଉ ସମସ୍ତେ
ଏଇ ଜିରା ଗୁଣ୍ଡ ଟିକେ ପକେଇଦେ। ସେଇଟା, ଏଇଟା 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 ଏଇଟା।
ଅଳ୍ପ ପକାଅ ଏତେ।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ସ୍ପେଶାଲ ମଟନଟା, ଯେଉଁଟାକି ଆସିଛି ସେ 9 କିଲୋ। ମୁଁ ଆଉ ଟିକେ ହେଲେ ଖାଇକି ବତେଇବି କେମିତି କ'ଣ ହେଇଛି। ଏଇ ଦୁଇଟା ଦିଅ ତ, ବାଉଁଶଟା ଜଳିବ ଜୋରେ।
ଏୟାର ନବନେ କେମିତି ଜଳିବ ନିଆଁଟା?
କଣ ଧୁକିବା ଜିନିଷଟା।
ବାଲିଟା ପଛଆଡ଼େ ଲାଗିଛି।
ଏ ବଳ।
ଆଚ୍ଛା, ଭଲ ପକଉଛ।
ହେ, କିଛି ନାହିଁ।
ସବୁ ଖାଇଦେବେ।
ଅଳ୍ପ ବି ଦିଆ ଭୟଙ୍କର। ତ ଦେଖନ୍ତୁ, ମାନେ ମାଂସ ଜାଗାରେ ଏକାଥରେ ଜରି ସହ ପକେଇ ଦେଉଛନ୍ତି।
ଆଳୁ ନେବ ସିଝିବନି ନାହିଁ ପକେଇବା ପକେଇବା, ଆଉ ଟିକେ ଯାଉ। ସିଝିବ ନାଇଁ ଭାଇ, ମେଲ୍ଟ ହେଇଯିବ ଆଳୁ। ନାଇଁ, କିଛି ମେଲ୍ଟ ହବନି। ସିଝିବ ଆଳୁଟା ବହୁତ ସମୟ, ଆଳୁଟା ବହୁତ ସମୟ ସିଝିବ, ଜାଣିଛୁ ନା।
କଟି କୁଟାକି ଏବେ ସେଇ 25 ଜଣ ପାଖାପାଖି ମେମ୍ବର ପଳେଇ ଆସିଲେଣି, ଆଉ ସବୁ ଆସ୍ତେ ଆସ୍ତେ ଆସୁଛନ୍ତି। ଏଇଟା ଆସିଗଲା ମଟନ୍। ଭାତ ଆସିନି, ଏପଟେ ଲାଗିଗଲାଣି ମଟନ୍। ତ ଚାଲୁ ସଂସ୍ଥା ଚାଲୁ, ଆଉ କ'ଣ କରିବା, ଆମେ ତ ଖାଇବା ପାର୍ଟି। ବାସ୍ ବାସ୍ ବାସ୍। କୋଉ ଆଡ଼େ ପବନଟା ଆଇଲା ବେ?
ଉତ୍ତର ପବନଟା ବହିଲା।
ଉତ୍ତର ପବନ। ମଟନ୍ ତ ପୁରା ଲାଜବାବ ହେଇଛି। ଦେଖିବା ଏବେ ଡାଲିଟା କେମିତି କ'ଣ ହେଇଛି। ଏଇଟା ହେଉଛି ପୁରା ହରଡ଼ ଡାଲିଟା, ଆଉ ଭାତରେ ଗୋଳେଇକି ଖାଇବା। ଆଉ ଏବେ ଆସିଗଲା ସାଲାଡ଼।